କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ 3 ନମ୍ବର ଜୋନ୍ରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରା ବଡ଼ ଚିରଗାଁ ଗ୍ରାମ ପଞ୍ଚାୟତ ଗୁଣ୍ଡୁରି ଗ୍ରାମରୁ ଶୁଭାରମ୍ଭ ହୋଇ ଫଟାମୁଣ୍ଡା, ମେରମହୁଲ, କର୍ଲା, ବଡ଼ ଚିରଗାଁ, ଉଛୁଲା ଗ୍ରାମ ପଞ୍ଚାୟତର ଉଛୁଲା, ଜୋରପଡ଼ା, ମଖଲା, ଚହକା ଗ୍ରାମ ପଞ୍ଚାୟତର ଧରାମାଲ, ଚହକା, ସୀତାପୁର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ସମସ୍ତ ଗ୍ରାମର ଲୋକେ ଜନସମ୍ପର୍କ ପଦଯାତ୍ରାକୁ ଭବ୍ୟ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା। ଏହି ପଦଯାତ୍ରାରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଜୟସେନ ସାହୁ, ବଡ଼ ଚେରଗାଁ ସରପଞ୍ଚ ମଞ୍ଜରୀ ଶାହ, ବିଧାୟକ ପ୍ରତିନିଧି ଦିନେଶ ବଗର୍ତ୍ତି, ଲଛମନ ନିଆଲ, କୁଶ ଶାହ, କୈବର୍ତ୍ତ ଜୁଆଡ଼, ବିକ୍ରମ ବାଗ, ଜଗର ବାଗ, ଅଜିତ ପ୍ରଧାନ, ମହେନ୍ଦ୍ର ବାଗ, ରୁଦ୍ର ରଣା, ଶ୍ୟାମସୁନ୍ଦର ଛତ୍ରିଆ, ଦିଗାମ୍ବର ରଣା, ହିସାରାମ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।